ଦେଖିପାରିଥିବ, ମୁଁ ବହୁତ ଶୁଖିଯାଇଛି, ବହୁତ ଜ୍ୱର ଥିଲି, ମୁଁ ଭିଡ଼ିଓ ଯାକ କରୁନଥିଲି। ଆଉ ଦେଖିପାରୁଛନ୍ତି, ଏଇଟା ମୁଁ ହଳଦୀ ପକେଇଛି, ପଛରେ ହେଇଛି, ଦେଖିପାରୁଥିବେ। ଦେଖାଯାଉଛି ନା, ହଳଦୀ ଗୁଡ଼ା ହେଇଛି, ସେ ହଳଦୀ ଯାକ ଗଜା ହେଇନି, ଗଜା ହେବ। ଏଇଟା ଭିଡ଼ିଓ ଯାକ ମୁଁ କରୁନଥିଲି, ବହୁତ ଦିନ ହେଲା ବନ୍ଦ ହେଇଛି। ଦେଖିପାରିବେ ଆଗକୁ ମୁଁ କ'ଣ କ'ଣ ଏବେ କରିବି, ଆଗକୁ ଦେଖିପାରିବେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ସଞ୍ଜୟ ବହୁତ ଭଲ ଅଛି। ମୁଁ SKP କୁଇ ବ୍ଲଗର ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ସାଙ୍ଗମାନେ, ଦେଖିପାରିବ ଆମେ ତ ମୁଁ ବହୁତ ଦିନ ହେଲା ମୁଁ ଜ୍ୱରରେ ଥିଲି ଆଉ ଭିଡ଼ିଓ ଯାକ କରୁନଥିଲି। ଆଉ ଦେଖିପାରୁଛନ୍ତି, ଏ ହଳଦୀ ଗୁଡ଼ାକ ମୁଁ ପଛରେ ରହିଛି। ଦେଖିପାରିଥିବ, ମୁଁ ବହୁତ ଶୁଖିଯାଇଛି, ବହୁତ ଜ୍ୱର ଥିଲି, ମୁଁ ଭିଡ଼ିଓ ଯାକ କରୁନଥିଲି। ଆଉ ଦେଖିପାରୁଛନ୍ତି, ଏଇଟା ମୁଁ ହଳଦୀ ପକେଇଛି, ପଛରେ ହେଇଛି, ଦେଖିପାରୁଥିବେ। ଦେଖାଯାଉଛି ନା, ହଳଦୀ ଗୁଡ଼ା ହେଇଛି, ସେ ହଳଦୀ ଯାକ ଗଜା ହେଇନି, ଗଜା ହେବ। ଏଇଟା ଭିଡ଼ିଓ ଯାକ ମୁଁ କରୁନଥିଲି, ବହୁତ ଦିନ ହେଲା ବନ୍ଦ ହେଇଛି। ଦେଖିପାରିବେ ଆଗକୁ ମୁଁ କ'ଣ କ'ଣ ଏବେ କରିବି, ଆଗକୁ ଦେଖିପାରିବେ। ଦେଖିପାରୁଥିବେ, ଏଇଟା ଏତିକି ହଳଦୀ ଯାକ ରୁଆ ହେଇଛି, ବହୁତ ପଛରେ ହେଇଯାଇଛି ମୁଁ। ଦେଖନ୍ତୁ, ବହୁତ ପଛରେ ପଡ଼ିଯାଇଛି। ଆଉ ଆଜି ଆସିଥିଲି ମୁଁ ଏଠିକୁ, ଏଠି ସାମାନ ଯାକ ପଡ଼ିଛି, ଦେଖିପାରୁଥିବେ ନା। ସେଇଠି ଛତା, ସେ ଗଡି, ସେ ମଶାରୀ ପତ୍ର ଯାକ ପକା ହେଲା, ପତ୍ର ନିଅଣ୍ଟ ହେଲା ନା, ସେଥିପାଇଁ ପକା ହେଲା। ଆମ୍ବ ଯାକ ସବୁ ସରିଗଲା, ମୁଁ ବହୁତ ଲାଷ୍ଟ ହେଇଯାଇଛି। ଆଉ ସାଙ୍ଗମାନେ, ବହୁତ ଦୁଃଖର ବିଷୟ, ଜ୍ୱର ନରରେ ପଡ଼ିଛି, ବହୁତ ପଛରେ ପଡ଼ିଯାଇଛି। ଦେଖିପାରୁଥିବେ, ହଳଦୀ ଏତିକି ରୁଆ ହେଇଛି, ଦେଖିପାରୁଥିବେ ଏତିକି ଆମର ହଳଦୀ। ଆଗକୁ ସବୁ ଦେଖିପାରୁଥିବେ, ଗଲା ବର୍ଷ ସେଇଠି ରୁଆ ହେଇଥିଲା। ଏଇଠି ମୁଁ ଚାଷ କରିବାଟା ବି ଭିଡ଼ିଓ କଲି ନାହିଁ, କାହିଁକିନା ସମୟ ମିଳିଲାନି, ବହୁତ ପଛରେ ପଡ଼ିଯାଇଛି। ଏଇଟା ହଳଦୀ ରୁଆ ହେଇଛି, ଗଜା ହେଇନି। ମୁଁ ସେ ଜାଗାରେ ମହୁରି ପାଇଥିଲି, ଆଉ ଚାବି ମଧ୍ୟ ସେ ଗଛରେ ହଜି ଯାଇଥିଲା, ସେ ଚାବି ମଧ୍ୟ ମୁଁ ପାଇଛି। ମୁଁ ସେମିତି ସବୁ ରୁଆ ହେଇଛି। ଏଠି ସବୁ ଗଛରେ ସୁବିଧା ନଥିଲା ତ ସେଥିପାଇଁ ସେ ଜାଗା ମଝିରେ ଚଢ଼ା ହେଇଛି। ବହୁତ ଅସୁବିଧା, ମୁଁ ଚାବି ପାଇ ଅଜେଇଲି, ଚାବି ତ ପାଇଲି। ଆଉ ସାଙ୍ଗମାନେ, ସେ ଯେଉଁ ଚାବି ପାଇଲି, ସେ ସାଇକେଲ ମୁଁ ଅଲରେଡ଼ି ସେ ତାଲାଟା ମୁଁ କାଟି ଦେଇଛି। ଆଉ କାଟିଦେଲା ପରେ ଏଇଟା ପାଇଲି, ଚାବିଟା ଗୋଡ଼ ଥୋଇଛି। ଆଉ ବହୁତ ଦୁଃଖର ବିଷୟ ହେଉଛି, ବହୁତ ଦିନ ହେଲା ଭିଡ଼ିଓ ମୁଁ କରୁନଥିଲି। ଆଉ ଆଜି ଏଇଟା ହଳଦୀ ସରିବାରୁ ମୁଁ ଭିଡ଼ିଓ କରୁଛି। ଆଉ ମୋତେ ଦେଖିକି ଜାଣିପାରୁଥିବେ ଆଉ କେମିତି ମୁଁ ମୋର ଫେସ୍ କେମିତି ଦେଖାଯାଉଛି, ପୁରା କେମିତି ଶୁଖିଯାଇଛି ବହୁତ ଦେଖାଯାଉଛି ସାଙ୍ଗମାନେ। ଦେଖିପାରୁଥିବେ କେମିତି ମୁଁ ଶୁଖିଯାଇଛି। ବହୁତ ପରିଶ୍ରମ ଏ କାମ। ଆଉ ଆଗକୁ କ'ଣ କ'ଣ କରିବି ସବୁ ଦେଖିପାରିବେ, ଦେଖନ୍ତୁ। ଆଉ କ'ଣ ମୁଁ ତ ବେଶୀ କହିବିନି, ଏତିକି ହଳଦୀ ବିଷୟରେ ମୁଁ କହିଲି। ଆଉ ଆମ୍ବ ଯାକ ତ ସରିଲା, ଆମ୍ବ ବି ଦେଖେଇ ପାରିଲାନି, ବହୁତ ଫଳିଥିଲା। ସେ ଫୁଲ ଯାକ ଦେଖେଇଥିଲି, ସେ ଛୋଟ ଛୋଟ ଆମ୍ବ ଦେଖେଇଥିଲି। ଆଉ ଆମ୍ବ ତ ସରିଗଲା, ଆମ୍ବ ଦେଖେଇନି। ଯଦି ସମୟ ପାଇଲେ ଆମ୍ବ ବି ଦେଖେଇବି। ଆଉ ମୁଁ ବେଶୀ କହୁନାହିଁ, ଏତିକି କହିବି। ଆଉ ଆଗକୁ ଭିଡ଼ିଓଟି ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, like, share, comment and subscribe କରିବେ। ରହିଲି, ନମସ୍କାର।